ନମସ୍କାର, ଜୟ ଜଗନ୍ନାଥ। ଗୌରବ ଜୋନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌରବ ନେଇ ଆସିଛି ଆପଣମାନଙ୍କ ପାଇଁ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଜିର ଆମର ମେନ୍ ଟପିକ୍ ହେଉଛି ଓମେଗା 3। ଆମେ ଜାଣିବା ଓମେଗା 3 କ'ଣ ପାଇଁ ଖାଇବା ଦରକାର, କେଉଁମାନେ ଖାଇବା ଦରକାର ଏବଂ କେଉଁ ଜିନିଷଟା ଖାଇଲେ ଆମକୁ ଓମେଗା 3 ମିଳିବ। ଠିକ୍ ଅଛି, ବଟ୍ ତା ଆଗରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ଫିଟନେସ୍ ଆଉ ଡାଏଟ୍ ରିଲେଟେଡ୍ କୌଣସି ବି କୋଶ୍ଚିନ୍ ଅଛି ତ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତ ଅବି ଆମେ ଜାଣିବା ଓମେଗା 3 ଫ୍ୟାଟି ଏସିଡ୍ ବିଷୟରେ। ତ ଓମେଗା 3 ଫ୍ୟାଟି ଏସିଡ୍ ବେସିକାଲି ଆମକୁ ମାଛ, ମାଂସ, ଅଣ୍ଡା ଏତିକି ନନଭେଜ୍ ଆଇଟମ୍ରୁ ମିଳିଥାଏ ଏବଂ ଯେତିକି ଭେଜ୍ ଆଇଟମ୍ ଅଛି, ଅଖରୋଟ, ସିଡ୍ସ, ଚିଆ ସିଡ୍ସ, ଏଇସବୁ ଜିନିଷରୁ ଆମକୁ ଓମେଗା 3 ମିଳିଥାଏ। ଓମେଗା 3 ଆପଣଙ୍କର ସ୍କିନ୍ ପାଇଁ ଭଲ, ଆପଣଙ୍କ ହେୟାର ପାଇଁ ଭଲ, ଆପଣଙ୍କର ବୋନ୍ ପାଇଁ ଭଲ। ଆପଣଙ୍କ ବୋନ୍ରେ ଯେଉଁ ଜଏଣ୍ଟ ପେନ୍ ହେଇଥାଏ ନା ଆପଣଙ୍କ ଏଜ୍ ହେଲେ, ତ ଯଦି ଆପଣ ଓମେଗା 3 ଫ୍ୟାଟି ଏସିଡ୍ ଖାଇବେ ତ ସେଇଟା ଆପଣଙ୍କର ଜଏଣ୍ଟକୁ ଲ୍ୟୁବ୍ରିକେଟ୍ କରିଥାଏ, ତ ଯାହାଦ୍ୱାରା କି ଆପଣଙ୍କର ଜଏଣ୍ଟ ପେନ୍ ଏଜ୍ ଆସିଲେ ବହୁତ ହୁଏନି, ବହୁତ ହି ନର୍ମାଲାଇଜ୍ କରିଦେଇଥାଏ ସେଇଟା। ତ ଆଉ ଆପଣଙ୍କର ହାର୍ଟ ରିଲେଟେଡ୍ ଯେତିକି ବି ଅଛି ନା, ଯେତିକି ହାର୍ଟ ରିଲେଟେଡ୍ ଡିଜିଜ୍ ଅଛି, ହାର୍ଟ ବ୍ଲକେଜ୍ ଅଛି, ହାର୍ଟ ଷ୍ଟ୍ରୋକ୍ ଅଛି, ଏଇସବୁ ଜିନିଷକୁ ପ୍ରିଭେଣ୍ଟ କରିଥାଏ ଓମେଗା 3। ତ ଯଦି ଆପଣଙ୍କର ହାର୍ଟ ରିଲେଟେଡ୍ କୌଣସି ଇସ୍ୟୁ ଅଛି ତ ଓମେଗା 3 ଆପଣଙ୍କ ଡାଏଟ୍ରେ ଆପଣଙ୍କୁ ରଖିବା ହିଁ ଦରକାର। ଯଦି ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ରିଲେଟେଡ୍ କିଛି ବି ଡିଜିଜ୍ ଅଛି, ତାହେଲେ ଏଇଟା ଓମେଗା 3 ବି ତାକୁ ବି ମଧ୍ୟ ପ୍ରିଭେଣ୍ଟ କରିଥାଏ। କହିବେ ଅବି ମୁଁ ତ ନର୍ମାଲି ଚିକେନ୍ ଖାଏନି, ମାଛ ଖାଏନି, ଅଣ୍ଡା ଖାଏନି, ଠିକ୍ ଅଛି, ତ ମୋତେ ଅବି କେଉଁଠୁ ମିଳିବ? ଆପଣ ଭେଜ୍ ଆଇଟମ୍ରେ ବି ବହୁତ କମ୍ ଆଇଟମ୍ ଏଠି ମୁଁ କହିଲି ଯେ ଏତିକି ଜିନିଷରେ ରହୁଛି। ଯଦି ଆପଣ ଫୁଡ଼୍ ସପ୍ଲିମେଣ୍ଟରୁ ନେଇପାରୁନାହାନ୍ତି ତ ଆପଣଙ୍କୁ ମେଡ଼ିସିନ ଥ୍ରୁରୁ ସେଇଟା ନେବାକୁ ପଡ଼ିବ, କ୍ୟାପସୁଲ୍ ଥ୍ରୁରୁ, ଯେଉଁଟାକି ଆପଣଙ୍କୁ କଷ୍ଟ ଆସିଯିବ ଆରାଉଣ୍ଡ 2000, ମତଲବ 1000ରୁ 2000 ଭିତରେ ଭ୍ୟାରି କରେ ସେଇଟା। ତ ଅବି ଏତେ ଟଙ୍କା ଦେଇକି ତ ସମସ୍ତେ ଖାଇବାନି। ସେମ୍ ହିଁ ଜିନିଷ ଯଦି ମୁଁ ଆପଣଙ୍କୁ କହିବି ଯେ 85 ରୁପିଜ୍ରେ ମିଳୁଛି, ବଟ୍ ଆମେ କେହି ଜାଣିନେ। ଠିକ୍ ଶୁଣିଲେ, 85 ଟଙ୍କାରେ ଗୋଟେ କ୍ୟାପସୁଲ୍ ଆସୁଛି ଯାହାର ଦାମ ମାତ୍ର 85 ଟଙ୍କା ଏବଂ ତାର ନାଁ ହେଉଛି ମଲ୍ଟିଭାଇଟ୍ FM omega 3। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ସେଇ ମେଡ଼ିସିନଟା। ଏଥିରେ ଆପଣଙ୍କୁ କ୍ୟାପସୁଲ୍ ରହିବ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି।
It's not a game, it's a rage thing.
ଆପଣ ଅଫିସ୍ ଯାଉଛନ୍ତି, ଆପଣ ଜଣେ ଲେଡ଼ିଜ୍, ତ ଆପଣ ଏହାକୁ ଦିନକୁ 3ଟା ଖାଆନ୍ତୁ। ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ଗୋଟେ ଖାଇବେ, ଲଞ୍ଚ ପରେ ଗୋଟେ ଖାଇବେ, ଡିନର୍ ପରେ ଗୋଟେ ଗୋଟେ ଖାଇବେ, ଟୋଟାଲ୍ 3ଟା ଖାଇଲେ। ଯଦି ଆପଣ ଜିମିଂ କରୁଛନ୍ତି ତ ମର୍ଣ୍ଣିଂରେ 2ଟା ଖାଇବେ, ଲଞ୍ଚରେ ଗୋଟେ ଖାଇଦେବେ ଏବଂ ଡିନର୍ରେ ଶୋଇଲା ପରେ ଦୁଇଟା, ମତଲବ ଶୋଇଲା ପରେ ନାହିଁ, ଖାଇଲା ପରେ 2ଟା। ଆପଣ କହିବେ ନା ମୁଁ 5-6 ଗ୍ରାମ ନେବି, 10 ଗ୍ରାମ ନେବି, ତ ଏଇସବୁ କେସେସ୍ରେ କ'ଣ ହେବ ନା ଆପଣଙ୍କର ଇମ୍ୟୁନିଟି ଖରାପ ହେଇଯିବ। ଠିକ୍ ଅଛି, ଓମେଗା 3ଟା ଆପଣଙ୍କର ଇମ୍ୟୁନିଟିକୁ କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି, ଯଦି ଆପଣଙ୍କ ଇମ୍ୟୁନିଟି ବେଶୀ ହାଇକ୍ ହୁଏ ନା ତ ସେଇଟା ବି ଭଲ ନୁହଁ। ତ ତେଣୁ ଏହା ଆପଣଙ୍କୁ ସେଇଟା ବାଲାନ୍ସ ରଖିଥାଏ। ଯଦି ଆପଣ ତାର ଡୋଜେସ୍ ବଢ଼େଇ ଦେବେ ନା ତ ସେଇଟା କ'ଣ ହେବ ନା ଆପଣଙ୍କ ଇମ୍ୟୁନିଟିକୁ ସ୍ଲୋ କରିବା ଆରମ୍ଭ କରିଦେବ। ତ ତେଣୁ ଆପଣ ଏଟାକୁ ଯେତିକି ଆପଣଙ୍କର ପ୍ରେସକ୍ରାଇବ୍ କଲି ମୁଁ ଯେତିକି ଯେ ଆପଣଙ୍କୁ 2 ଗ୍ରାମ ଭିତରେ ଖାଇବାର ଅଛି, 3 ଗ୍ରାମ ଭିତରେ, ସେତିକି ହିଁ ଖାଇବେ, ତାଠୁ ବେଶୀ ଖାଇବେ ନାହିଁ। କୌଣସି ଜିନିଷ ବେଶୀ ହେଇଗଲେ ବି ଖରାପ ନା, ତ ସେଇଟା ଆପଣ ଦେଖିକି ଖାଇବେ। ଏତିକି ଥିଲା। ଅବି ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି କରିନିଅନ୍ତୁ। ହଁ, ଅବି ଏଇଟା ଆପଣଙ୍କୁ କେଉଁଠି ମିଳିବ? ଆପଣଙ୍କୁ ନର୍ମାଲି ଏଇଟା ଆପଣଙ୍କ ପାଖ କେମିଷ୍ଟରୁ ମିଳିଯିବ। ଠିକ୍ ଅଛି, ପାଖ କେମିଷ୍ଟରୁ, ଯେକୌଣସି ବି କେମିଷ୍ଟ ଯିବେ ଏଇଟା ଆପଣଙ୍କୁ ମିଳିଯିବ। ବସ୍ ଆପଣ ସେଠି ଯାଇକି କହିବେ ମଲ୍ଟିଭାଇଟ୍ FM omega ଦିଅନ୍ତୁ। ଠିକ୍ ଅଛି, ତ ସିଏ ୟା ଜାଗାରେ ଯଦି ଆଉ କିଛି ଧରେଇଲା ପ୍ଲିଜ୍ ଆଣିବେନି, ସେ ବହୁତ ଟଙ୍କା ହେଇଥିବ, ଏଇଟାକୁ ହିଁ ଚୁଜ୍ କରିବେ। ଭିଡ଼ିଓଟିକୁ ଦେଖିବା ଆଗରୁ ଧନ୍ୟବାଦ। ଯିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଜୟ ଜଗନ୍ନାଥ।